ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଦୋକାନକୁ, ମାନେ ଯେଉଁ ଦୋକାନ କାମ ହେଉଛି ଦେଖିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କେତେ ବାଟ କ'ଣ କାମ ଗଲାଣି ଆଜି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ଜୋରରେ ବର୍ତ୍ତମାନ ବର୍ଷା ହେଉଛି। ଆଉ ବର୍ତ୍ତମାନ ମୁଁ ବାହାରି ସାରିଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦିନରେ ଆସିଥିଲି ଆଉ ରାତି ମଧ୍ୟ ହେଇଗଲାଣି। ଆଉ ବର୍ତ୍ତମାନ ସିଲିଂ କାମ ସରିଯାଇଛି, ଆଉ କିଛି ଦିନ ଲାଗିବ କାମ ସରିବା ପାଇଁ, ପୁରା କମ୍ପ୍ଲିଟ୍ ହେଇଯିବ ଘର କାମ। ଦେଖିପାରୁଥିବେ। ଆଉ ଖୁବ୍ ଶୀଘ୍ର ଦୋକାନ ଓପନିଂ ହେବ, ମାନେ ବହୁତ ଏକ୍ସାଇଟେଡ଼ ଅଛି, ନୂଆ ଦୋକାନ ହେବାକୁ ଯାଉଛି। ତ ଦେଖିପାରୁଥିବେ, କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ଦିନ ଭିତରେ ରେକ୍ କାମ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଯେଉଁ ଆମର ରେକ୍ ସବୁ କାମ ହେବ, ତ କଲର୍ କେଉଁ କଲର୍ ହେବ, ସବୁ ଡିଜାଇନ୍ ଦେଖିବା ପାଇଁ। ତ ଦେଖିପାରୁଥିବେ, ମୁଁ ଡିଜାଇନ୍ ଏତେ ଦେଖିଲି ଯେ କନଫ୍ୟୁଜ୍ ହେଇଗଲି। ଲାଷ୍ଟକୁ ସବୁ ଡିଜାଇନ୍ ନେଇକି ଯାଉଛି ଘରକୁ, ତ ଘରେ ଦେଖିକି ଫାଇନାଲ୍ କରିବେ ଯେ ମାନେ କେଉଁ ଡିଜାଇନଟା ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଚାଲିଛି କମଳ ଭୁଜା। ବର୍ତ୍ତମାନ ଦେଖନ୍ତୁ, ଏଠି ମନ୍ଦିର ପ୍ରସ୍ତୁତ ହେଇଛି। କମଳ ଭୁଜା ଯେଉଁ ହୁଏ, ତ ଗାଁରେ ସମସ୍ତେ ଆସନ୍ତି ପ୍ରାୟତଃ ଖାଇବା ପାଇଁ। ସମସ୍ତଙ୍କର ଭାତ ତରକାରୀ ଆସେ, ପହିଲି ଭାତ ପହିଲି ତରକାରୀ। ତ ଏଇଠି ଭୋଗ ଲାଗେ, ତାପରେ ସମସ୍ତେ ଏକାଠି ବସିକି ଖାଆନ୍ତି। ତ ଏଇଟା ହେଉଛି ସେ ପୂଜା, ତ ଆଜି ହିଁ ପଡ଼ିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର ଖାଇବା ବର୍ତ୍ତମାନ ଆସିଯାଇଛି, ବର୍ତ୍ତମାନ ଭୋଗ ଲାଗିବ। ବର୍ତ୍ତମାନ ମା ବସିକି ଏପଟେ ଯାଇକି ଦେଖୁଛନ୍ତି ଯାତ୍ରା। ଏପଟେ ଦେଖନ୍ତୁ, ଚାରିଆଡ଼େ ଖାଲି ଖାଇବା। ଦେଖନ୍ତୁ, ଖୁସିମା ବର୍ତ୍ତମାନ ଆସି ପହଞ୍ଚିଗଲେ। ଆରେ ଖୁସିମା, ଏଇ ଆରେ ଖୁସିମା, ଆଜି କ'ଣ ହବ ଏଇଠି? କମଳା ମୁଞ୍ଜି। କମଳା ମୁଞ୍ଜି ଜାଣିଛ? କମଳା ବିମଳା ଭୋଗ ଖାଇତେ ଆସିବୁ ଆଜି। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଏଇ ଯୋଉ ଆମର ବାଲିରେ ତିଆରି ହେଇଥିଲା, ସବୁଆଡ଼େ କେବଳ ଦୀପ ବର୍ତ୍ତମାନ ବସିଗଲା। ଆଉ କିଛି ସମୟ ଭିତରେ ବର୍ତ୍ତମାନ ଦୀପ ଲାଗିବ। ଏଇଟା କି ପତ୍ର? ଜହ୍ନି ପତ୍ର ବା? ଜହ୍ନି ପତ୍ରରେ ବର୍ତ୍ତମାନ ଲାଗିବ ଭୋଗ। ଦେଖନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଖାଇବା ଆସିଗଲା। ତ ଇଏ ହଉଛନ୍ତି ଆମ ଗାଁର ବ୍ୟୁଟିଫୁଲ ହିରୋଇନ। ଦେଖନ୍ତୁ। Hello, hi madam, hi.
ଗତ ସନ ସେଇଆ କରିକି ଚାଲିଗଲା କୋଉଠି ବୋଲେ କୋଉଠି। ମତେ କହୁଛି ଆମ ଝିଅ କହୁଛି, ମା ତୁ କୋଉଠି ଅଛୁ ଲୋ? କି ଲୋ? ନା ତୁ ଠାକୁରାଣୀ କଥା ନା? ହଁ, ଠାକୁରାଣୀ କଥା। ଫଟୋ ଉଠେଇ ଦେଇକି ଛାଡ଼ି ଦେଇଛୁ ଆଉ।
ତ ଖୁସିମା ଦେଖନ୍ତୁ, ବର୍ତ୍ତମାନ ଖାଇବା ନେଇକି ଆସିଗଲେ। ଖୁସିମା, କ୍ଷୀର ନେଇକି ଆଇଲ?
ପୁଣି ଫେରେଇକି ଦିଆ।
କୁଆଡ଼େ ଗଲେ ସମସ୍ତେ? ଭାତ ତରକାରୀ ଦେଇ ଦେଇ ପଳେଇଛନ୍ତି।
ବର୍ଷା ହେଇ ଆସିନା, ସବୁ ଦେଇ ଦେଇ ପଳେଇଲେ।
ହଁ, ତ ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ବର୍ଷା ଚାଲିଛି, ତ ସେଇଥିପାଇଁ ସମସ୍ତେ ମାନେ ରୋଷେଇ ସରିବା ପରେ ପହିଲି ଭାତ ପହିଲି ତରକାରୀ ଯେହେତୁ ବର୍ତ୍ତମାନ ଭୋଗ ଲାଗେ, ସମସ୍ତେ ଗାଁରେ ଆଣିକି ମାନେ ଭାତ ତରକାରୀ ଦେଇ ଦେଇକି ସବୁ ପଳେଇଛନ୍ତି। ଲାଗିଗଲା, ଦେଖନ୍ତୁ, ସବୁ ଦୀପ ସବୁ ଲାଗିଗଲା। ଆଉ ନେଣ୍ଡିସ୍ ଆଉ ନେଣ୍ଡି ପେଡ଼ିଆ ଆସି ଅପେକ୍ଷା ରହିଛନ୍ତି କେତେବେଳେ ଲାଗିବ ଭୋଗ, ସେମାନେ ବର୍ତ୍ତମାନ ଖାଇବେ, ପୁରା ଅପେକ୍ଷା ରହିଛନ୍ତି। ହେଲା ଝାଡ଼ା ଫେରିବ। ଏ ହେ ଗଗ କଥା, ତମେ ଏତେ ସାରା ଖାଇବା ଦେଖିକି ଭାବିଲ ବୋଧେ ଫ୍ରି। ହଁ, ଫ୍ରି ହେଇକି ଆସେ। ହଁ, ଏଇଟା ଫାଷ୍ଟ ପାଳି।
କଣ ଛାଣିକି ବଢା ହୁଏ।
ଠିକ ଅଛି ବୋଉ, ପୂର୍ବକୁ ବା ମୁଁ।
ନା ଆଉ ପାଣି ଦବ।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜୋରଦାର ଝଗଡ଼ା ଚାଲିଛି। ବର୍ତ୍ତମାନ ଆଉ ପାଳିଆ ହବ କି ନାହିଁ?
ଏଇଭଳିଆ ଦିଅନ୍ତି ନା, ଯୋଉ ଏଇମିତି ଏଇଭଳିଆ ଦିଅନ୍ତି ପାଲ, ସିଆଡ଼ିକି ମୁହଁ କରିକି ଦିଅନ୍ତି।
ଆଉ ଇଆ ଆମର ପୁରୁଣା ବୁଢୀ ମା, ଇଏ ସବୁ ଜାଣିଛି।
ସିଆଡ଼ିକି ମୁହଁ କରିକି ଦିଅନ୍ତି ଆଣିକି।
ହଁ, ହାଇ ରାମଦେବା କହୁନୁ, ରାମଦେବା ଶୋଇପଡେ ତଳେ। ତୁ କହୁନୁ କୋଉ ପଟୁ?
ତୁମେ ସାଙ୍ଗ ଯାଇଥିଲ ବା ହେଇଆଡ଼ିକି।
ହଉ, ଆର ବର୍ଷ କେମିତି ସେଇପଟରୁ ବୋଉ ଦଉଥିଲା, ଏଇପଟରୁ ସେଇପଟକୁ।
ଦେଖ, ଭିଡିଓ ଖୋଲି ଗଲା ସେଇପଟରୁ।
ଓ ମାଇ ଗଡ। ତ ଦେଖନ୍ତୁ, ବର୍ତ୍ତମାନ ନେଣ୍ଡିସ୍ ବର୍ତ୍ତମାନ ଯୁକ୍ତି ପରେ ଯୁକ୍ତି କରିଚାଲିଛନ୍ତି। ତ ଚାଲନ୍ତୁ ନେଣ୍ଡି ପେଡ଼ିଙ୍କୁ ବୁଝିବା କଣ କହୁଛନ୍ତି ସେ। ହଁ, ମାମୁନି ପାରେ କେହି ଯାଇପାରିନି, ସେ ଯାହା କହିବ ସେଇଟା ସେଇଟା। ହଁ, ତୁ କିନ୍ତୁ ମାମୁନି ପୁରା ଟିକେ ବୁଢୀ ହେଇଗଲା ପରେ ପୁରା ପାକିଳି ବୁଢୀ ଠୁକଠୁକିଆ କଥା କହିବ।
ଯୋଗେଇ ଯାଉଛି।
ହଁ, ତ ମାମୁନି ଯେତେବେଳେ ବୁଢୀ ହେଇଯିବ, ମାନେ ଏମିତି ସବୁ ଠୁକଠୁକିଆ କଥା କହିବ, ଆଉ ଯଦି ଯିଏ ତା କଥା ନ ରଖିବ, ସେ ତା ଚୁଟି ଘୁମେଇ ଦବ, ଫାଇନାଲ।
ବଡ ମୋ ଭୁଲ।
ନା, ପୁରା ଏକଦମ ଠିକ, ପୁରା ପରଫେକ୍ଟ।
ତ ଭଳିଆ ନା।
ପୁରା ନ୍ୟାୟ। ତ ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ୱିନର କରାଗଲା। ତ ବର୍ତ୍ତମାନ ଦେଖନ୍ତୁ, ଭୋଗ ଦିଆଗଲା। ତ ବର୍ତ୍ତମାନ ଭୋଗ ଦିଆଗଲା।
ସେଇ ସାର ଦବ।
ଜହ୍ନି ପତ୍ର ଦିଅନ୍ତି।
ଏବେ ଜହ୍ନି ପତ୍ର ଦିଆ ହେଇଛି।
ଗଛ ତ, ପରିବା ଗଛ ତ କେହି ଲଗେଇଲେନି, ସବୁ ତ କିଣିକି ଖାଇଲେ। ଆଉ ଗଛ ହବ କୋଉଠି, ପତ୍ର ଆଣିବେ କୋଉଠୁ?
ବାସ୍, ଏଥରକରେ ପଦେ କହିଲୁ ଠୁକ ଠୁକିଆ ବୁଢୀମା।
ହଁ, ଆଗରୁ ଖାଲି ପତ୍ରରେ ଦିଅନ୍ତି, ଏବେ କଦଳୀ ପତ୍ର ପକେଇ ଦଉଛନ୍ତି। ଆଗରୁ ଖାଲି ଇଏ ପତ୍ର।
ଯେତେବେଳେ ତୁ ଯୋଉ ଜନ୍ମ ହେଇଥିଲୁ ଆଗରୁ, ଆଗ କାଳିଆ କଥା ସବୁ ତୁ ଜାଣିଛୁ, ମନେ ରଖିଛି। ହଁ, ତୁ ବା ଆଗରୁ ସେଇଟା ମାନେ ତୋର
ମାନେ ସତ କଥା କହିଲେ ଲୋକଙ୍କୁ ବାଧେ।
ହଁ। ଆଉ କେହି ଆଣୁନାହାନ୍ତି ନା ପତ୍ର, ଖାଲି ଖାଇବା ନେଇଯାଉଛନ୍ତି।
ଗଛ ସିନା ନଗେଇଲେ ପତ୍ର ଆସିବ।
ଫ୍ରେଣ୍ଡସ୍, ଆଗରୁ ଯେତେବେଳେ ମାନେ କମ୍ବଳ ଭୋଜି ହୁଏ, ତ ଆମେ ଅପେକ୍ଷା କରିକି ଥାଉ ଯେ କୋଉଦିନ କମ୍ବଳ ଭୁଜା ଯିବ, ଖାଇବୁ। ସମସ୍ତେ ସାଙ୍ଗରେ ବସିକି ଖାଇବାର ଗୋଟେ ମଜା ଅଲଗା ଥାଏ। ତ ଧୀରେ ଧୀରେ ସବୁ ଲୋପ ପାଇଗଲାଣି ଅଲରେଡି। ତ ଆଗରୁ ସମସ୍ତେ ମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ମାନେ ଆମେ ତ ପୁରା ବିଶେଷ କରିକି ଏଇ ଦିନକୁ ପୁରା ଅପେକ୍ଷା କରିଥାଉ। ସମସ୍ତେ ବସନ୍ତି ଯେ ଗୋଟେ ମେଳା ଲାଗେ ମାନେ ଖାଇବା ପାଇଁ, ମାନେ କାହାର କୋଉ ତରକାରୀ ହେଇଛି, ଗୋଟେ ମଜା ଅଲଗା ଥାଏ। ଆଉ ଏବେ କିନ୍ତୁ ସବୁ ଭାତ ତରକାରୀ ଦେଇ ଯାଉଛନ୍ତି, ଯାହା ଭୋଗ ଦେଇ ଦେଇକି ଖାଇ ଦଉଛନ୍ତି। କେତେ ଜଣ ଯଦି କିଏ ଆସିଲେ ଆଇଲେ, ନହେଲେ ନାହିଁ, ଆଉ କିଏ ଆସୁ ବି ନାହାନ୍ତି।
ସେଥିପାଇଁ ଯୋଉ ଥିଲା ଯୋଉ
ଆରେ ଖୁସି ମା, ତୁମେ କଣ ଆମ ସାଙ୍ଗରେ ଖାଇବ?
ପେଟ ସଫା କରିଦେଇ, ପେଟ ସଫା।
ରୂପା ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି, ମାନେ ଶିଖୁଛନ୍ତି, ମାନେ ତାଙ୍କ ଶାଶୁ ମା କେମିତି କଣ ଭୋଗ ଦଉଛନ୍ତି। ତ ଆଗକୁ ସେ ଶିଖିଲେ ସେ କାର୍ଯ୍ୟ ମାନେ ଜାରି ରଖିବେ ଆଉ। ହଁ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଗ ଲାଗିଗଲା, ଶଙ୍ଖ ହୁଳହୁଳି ମଧ୍ୟ ପଡ଼ିଲା। ବର୍ତ୍ତମାନ ସମସ୍ତେ ଜୁହାର ହେବେ, ପରେ ବର୍ତ୍ତମାନ ବସିବେ ଖାଇବା ପାଇଁ। ରାମଦେବ ବାବା, ଇଏ କି ଜୁହାର? ହାତ ଦିଟା ପଛକୁ ପଳେଇଛି। ହଁ, ତ ଓକେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ମାନେ ଆମର ପଞ୍ଚାଳି ମାଙ୍କ ଘର ଯୋଉ ଅଛି, ତ ସେଇଠୁ ଯୋଉ ପୁରା ସେପଟ ଗାଁ, ସେପଟେ ଗୋଟେ ଏମିତି ଗୋଟେ କମଳ ଭୁଜା ହୁଏ। ସେଠି ମଧ୍ୟ ପଞ୍ଚାଳି ମାଙ୍କ ଘରେ ଚାଲିଛି ଏ ଆୟୋଜନ। ତ ଆମର ଏଇଠୁ ପୁଣି ଅଧା ଏପଟକୁ ସବୁ ଗୋଟେ ଏଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯୋଉ କ୍ୟାଟଲଗଟା ମୁଁ ନେଇ ଆସିଥିଲି ଘରକୁ, ତ ବର୍ତ୍ତମାନ ରୂପା ଚେକ୍ କରୁଛନ୍ତି ଯୋଉ ଆମର କାଉଣ୍ଟର ଯୋଉ ଡିଜାଇନ ହବ, ମାନେ ଯୋଉ ଦୋକାନର କାଉଣ୍ଟର କି କଲର ସବୁ ମାନେ ହବ, ତ ତାର ବର୍ତ୍ତମାନ ଚାଲିଛି ପ୍ଲାନିଂ। ତ ସେଥିପାଇଁ ପୁରା ମାନେ ମୁଁ ଏତେ ଡିଜାଇନ ତା ଭିତରେ ରହିଛି ଯେ ମୁଁ ବି ନିଜେ ଟେନସନ ହେଇଗଲି ଯେ କୋଉ କଲରଟା ହବ। ତ ସେଥିପାଇଁ ପୁରା ନେଇକି ପଳେଇ ଆସିଲି ସେଇ ବୁକ୍ଟା। ତ ତା ଭିତରେ କଲରଟା ଦେଖାଯିବ ଆଉ କୋଉ କଲର ହବ ପୁରା। ଆଉ କୋଉଟା? ଏଇଟା। କୁସୁମା, କୋଉଟା?
ଖାଲି କାଉଣ୍ଟରଟା।
ଆଁ?
ଖାଲି କାଉଣ୍ଟର।
ହଁ, କୁସୁମା କୋଉଟା? ଦେଖନ୍ତୁ, କୁସୁମା ଚଏସ୍ କରୁଛନ୍ତି। ଆଁ, କୋଉଟା? ସେଇଟା। ଆଁ, କୋଉ ତଳଟା? କୋଉ ତଳଟା? କୋଉ କଲରଟା?
ଏଇ କଲରଟା ଆଉ ଏଇ କଲରଟା।
ଏଇ କଲରଟା, ଏଇ କଲରଟା।
ଏଇ କଲରଟା ନା?
ହଁ।
ଏଇ କଲରଟା ନା?
କୁସୁମା, ଏଇଠିକି ଆସିଲ, ଏଇଠି, ଏଇଠି, ଏଇଠି ଦେଖ, ଏଇଠି।
ଆଉ ଏଇ କଲରଟା ନା? ଆଉ ଏଇ କଲରଟା ନା? ଆଉ
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତିକିରେ ବି ଦେଖିପାରୁଥିବେ କେତେ ସାରା ଡିଜାଇନ ଗଲାଣି। ତ ମୁଁ ୟା ଭିତରେ ନିଜେ ବି କନଫ୍ୟୁଜ ହେଇଗଲି ଯେ କୋଉ କଲରଟା କ'ଣ ହବ।
ତ ମୁଁ ସେଥିପାଇଁ ପୁରା କ୍ୟାଟଲଗ୍ ନେଇକି ହିଁ ପଳେଇଲି। ଭାଇ ବି ଦୋକାନରେ ଯୋଉ ଭାଇ, ସିଏ ବି କହିଲେ ଯେ ତୁମେ ନେଇଯା, କନଫ୍ୟୁଜ ହେଇଯିବ, ଏତେ ସାରା ଡିଜାଇନ। ଆଜି ରାତିରେ ପୁରା ଚିନ୍ତା କରିବ, ଫାଇନାଲ ଚିନ୍ତା କରି କହିବ କୋଉ ମାନେ କଲର ଲାଗିବ। ତ ସେଥିପାଇଁ ଆସିଛି। ତ ଓକେ, କୋଉଠି ଟୁଇମା ନାକି? ତ ବର୍ତ୍ତମାନ ବୋଉ ନେଇକି ଯିବେ ଟୁଇମା ଖାଇବା ପାଇଁ। ଆଉ ସମସ୍ତେ ବର୍ତ୍ତମାନ ଏଠି ବସିଗଲେ ଖାଇବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଖାଇବେ। ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଏଠି, ବର୍ତ୍ତମାନ ବସିବେ ଖାଇବା ପାଇଁ। ଆଉ ବର୍ତ୍ତମାନ ରୂପାଙ୍କର ଉପବାସ, ମାନେ ସେ ଖାଇବେନି। ତ ଆମେ ବାକି ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ କେତେ ସାରା ଆଇଟମ୍।
ଚାରିଆଡ଼େ ହଳଦୀ।
ତ ଏତେ ସାରା ଆଇଟମ୍ ସବୁ ହେଇଛି ଖାଇବା ପାଇଁ। ତ ଓକେ, ଚାରିଆଡ଼େ ହଳଦିଆ। ମାମୁନି କାହିଁ ଅଲଗା ବସିଗଲା? ସେଇ ନାକି? ନା, ମାମୁନି ଅଧିକା ଖାଇଦବ ବୋଲି ତାକୁ ଆମେ ସାଙ୍ଗରେ ବସେଇଲୁନି। ଆଉ କାହିଁକି ବିନା ପିଆଜ ରସୁଣ ତ ମାମୁନର ବିନା ପିଆଜ ରସୁଣ, ସେଇଥିପାଇଁ ସେ ସେପଟେ ବସିଛି। କାହିଁକି ନା ବର୍ତ୍ତମାନ ତାର ଚାଲିଛି ଖୁଦୁରୁକୁଣୀ।
ଭାତ ସବୁ ବେଲା ବେଲା ରୁଟି ଖାଇଲୁ।
ୟା ଭିତରେ ଗୋଟେ ଛତୁ ଆଇଟମ୍ ଅଛି, ଯାହାକି ମୁଁ ଟେଷ୍ଟ ପାରିଛି, ଆଉ କେହି ଜାଣିନାହାନ୍ତି। ଯୋଉଟା ହଉ ହେଇଛି। ଆଉ ମୁଁ କହିବି କାହିଁ, ମୁଁ ସଫା କରିଦେବି ନା। ହଁ।
କୁନ୍ଦୁରି ଆଳୁ ଭଜା, ଛତୁ। ଏଠି ମଝିରେ କରୁଛୁ।
କିଏ ଛତୁ ବାହାରିଥିଲା?
ନା, ମୁଁ ଏଇ ଦିଟା ଗୋଡ଼ା।
ସୁଦୁ ମିଛ, ପିଆଜ ଗୋଟେ ବୁଡି ହେଇଛି କହିଲା।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଯେତେ ବି ଯାହା ମାନେ ହଉ, ମାନେ ଏକାଠି ବସି ଖାଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର। ଆଉ ସବୁଠୁ ଯେ ଆମର ଏଠି ପତଳା ନ ହବାର କାରଣ ମାନେ ସବୁବେଳେ ଏମିତି ଖାଇବାର ସାଙ୍ଗରେ ବସି ଖାଇବା। ଯୋଉଠି ମାନେ ଅଳ୍ପ ଜଣେ ଭାତ ଖାଇବା କଥା, ସେ ଯଦି ଦି ଥାଳି ଭାତ ଖାଇଦବ, ସେଠି ଜାଣି ବି ପାରିବନି। କାରଣ ସମସ୍ତେ ବସିକି ଖାଇବାର ଅଲଗା ଟିକେ ମଜା। ଆଉ ଖାଉ ଖାଉ ଆପଣ କେତେବେଳେ ଦି ଥାଳି ଖାଇ ଦେଇଥିବେ, ଆପଣ ଜାଣି ବି ପାରିବେନି। ତ ସେଇଥିପାଇଁ ଆଜି ମୋର ଏଇ ପରିସ୍ଥିତି, ଯାଇକି ମୁଁ ଯେତେ ଚାହିଁଲେ ବି ପତଳା ହେଇପାରୁନି। କାହିଁକିନା ଯିଏ ଯୋଉଠି ଖାଉଥିବ ମୁଁ ସେଇଠି ବସି ହିଁ ଯାଏ।
ହେଲା।
କହୁଛୁ କାହାକୁ? କାହିଁ କିଏ ତ ଲୋକ ବାହାରିନି।
ମା ଆମର କହୁଛନ୍ତି
ଆମେ ତ କହୁଛୁ କାହାକୁ?
କହୁଛି କାହାକୁ? ଏ ମୋବାଇଲ ହିଁ କହୁଛି ଲୋ, ଏ ମୋବାଇଲ ହିଁ କହୁଛି, ଏ ମୋବାଇଲ କି କହିଦେନି କଣ କହିବା କଥା କହିଦେ, କହିଦେ କଣ କହିବା କଥା।
ତୁ ହା ତୁ।
କହିଲା କହୁଛୁ କାହାକୁ? ମୋବାଇଲରେ କେହି ତ ନାହାନ୍ତି, କାହାକୁ କହୁଛୁ? ଆମ କୁସୁମ ଆମ ପାଖରେ ବସେଇଛୁ।
ବାଲିମ ତତେ।
ହୁଁ।
ବାଲିମ ବାଲିମ ବୁଦ୍ଧା ବଲିଆ।
ଖୁସି ମା, ଗୋଟେ ଜିନିଷ ଖାଇବ ନା? ଖୁସି ମା, ଗୋଟେ ଜିନିଷ ଖାଇବ ନା?
ଆଗ।
ନିଅ ଆଙ୍କ।
କୁସୁମା ତ ତାଙ୍କ ବିଷ ଘର।
ଖୁସି ମା ଲଙ୍କା ଦେଇଦେନି କହୁଛି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁରା ଏଇଠି ଯିବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ପୁରା ଖାଇବା ଥିଲା, ବର୍ତ୍ତମାନ ହେଇଗଲା ଖାଲି। ଏ କଣ ହେଲା? ପିଠା ଯାଇ କଣ ହେଲାଣି?
ଉଠେଇ ନେଇ ପଳେଇ, ଜାଗା ଥିଲାନି କିଛି, ଉଠେଇକି ନେଇକି ପଳେଇ।
ତ ନୂଆ ମାଙ୍କର ବର୍ତ୍ତମାନ ପିଠା, କାହିଁକି ନା ସେ ଟିପୁ ନା, ସେ କିଛି କରିବନି, ସେ କିଛି କରିବନି।
ଦେଖୁଛ ନା, ଆର ଟିପୁ ଇଏ ସୁଦୁ ମୁହଁ ମାରିଗଲା।
ତ ଫ୍ରେଣ୍ଡ, ସମସ୍ତେ ବର୍ତ୍ତମାନ ଖାଇଲେ ଭାତ, ଆଉ ନୂଆ ମାଙ୍କର ବର୍ତ୍ତମାନ ଖାଇଲେ ପିଠା, କାହିଁକି ନା ତାଙ୍କର ରାତିରେ ମାନେ ଭାତ ବନ୍ଦ, କାହିଁକିନା ସେ ଡାଇବେଟିସ୍ ପେସେଣ୍ଟ, ତ ସେଥିପାଇଁ ତାଙ୍କର ପିଠା। ଖୁସି ମା, ଚଏସ୍ କରିଦେଲେ କୋଉଟା?
କଣ?
ଚଏସ୍ କରିଦେଲେ କୋଉଟା?
କୋଉଟା ଭଲ ହଉଛି?
ହଁ।
ଏ ଭିତର।
ହଁ।
ଏଇଟା।
ଏଇଟା?
ଏଇଟା।
ହେଲେ କଣ ହବ? ମୁଁ ଭାବିଥିଲି ତୁମ ନାଁରେ ଦୋକାନଟା ହବ, ତୁମ ନାଁରେ ତ ହବନି, ଦିଦିଙ୍କ ନାଁରେ ହବ।
ମୁଁ ତ ଭାଙ୍ଗିଦେମି।
କଣ ଭାଙ୍ଗିଦଉଲ?
ତମ
ତ
କଣ ଭାଙ୍ଗିଦବୁ ଲୋଇ?
ତୁମ ନାଁରେ ହେନେ, ତୁମ ନାଁରେ ହେନେ?
ମୁଁ ଭାଙ୍ଗିବି।
ଆଁ?
ଭାଙ୍ଗିବନି।
ଦିଦି ନାଁରେ ହେନେ?
ଭାଙ୍ଗିବି।
ଭାଙ୍ଗିଦବ। ତୁମ ନାଁରେ କରିବ ନା ଦୋକାନଟା? କଣ ଦବା ଦୋକାନ ନା?
ଖୁସି ପଏଣ୍ଟ ନା।
ଖୁସି ପଏଣ୍ଟ।
ଖୁସି ପଏଣ୍ଟ।
ବାବା।
ହଁ, ଏ ମା।
ଏଇଟା ଦୋକାନ ଲଗେଇ ଦିଟା କଲର।
ଏ ଓନାଲ କି ବୁଦ୍ଧି ଦେଖୁଛୁ ନା?
ସବୁ ଲଗେଇଦେବି।
ତ ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କର ଏତେ ବୁଦ୍ଧି। ଖୁସି ମା କହୁଛନ୍ତି ମୋ ଦୋକାନଟା ନା, ଆମ ଦୋକାନଟା ନା। ମୁଁ କହିଲି ଖୁସି ମା, ତୁମ ନାଁ ଦବା, ଦିଦିଙ୍କ ନାଁ ଦବା? କହୁଛନ୍ତି ନା, ମୁଁ ଭାଙ୍ଗିଦେବି। ଆଉ ତୁମ ନାଁ ଯଦି ଦବା, କଣ ଦବା ନା ଖୁସି ପଏଣ୍ଟ ଦବା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ମୂଷା ଧରିଛି, ଦେଖିବ ଖୁସିମା କେମିତି ଡରିବ। ଖୁସିମା କୁଆଡ଼େ ଗଲା? ଖୁସିମା ବୋଉ, ଖୁସିମା କାଇଁ? ହଁ, ନା, ସେ ମୋବାଇଲ କାହିଁ ଦେଖୁ ସବୁବେଳେ? ସବୁବେଳେ ମୁଁ ମନା କଲା ପରେ ବି ମୋବାଇଲ କାହିଁକି ଦେଖୁଛି?
ଦେଖିବ।
ଆଁ? ଆଁ? ଏଇ।
କାନ ଧ, କାନ ଧ।
ଆଁ? ହସୁଛି ବୋଉ, ହସୁଛି।
କାମୁଡି ପକେଇବେ। ସେଣେ ନେଇଯା, ସେଣେ ନେଇଯା ପିଣ୍ଟୁ।
ଏଇ।
ନେଇଯା, ସେଣେ ଫିଙ୍ଗି ଦେବୁ, ନେଇଯା। ସେଣେ ନେଇଯା।
ଭୂତଟେ। ଏଇ।
କାମୁଡି ଦବ, କାମୁଡି ଦବ।
ନା, ସେ କାହିଁକି ମୋବାଇଲ ଧରୁଛି କାହିଁକି? ଏଇ ଗଲା, ଏଇ।
ବାବା ଭୂତ ବୋଲି ଗଲି ନା।
ଏଇ ମୁଣ୍ଡ ଛାଡ଼ି ଦଉଛି ବୋଉ, ଶାଢୀ ଘୋଡେଇ ଦେଲା। ଛାଡ଼ିଦବା ଏବେ, ଛାଡ଼ିଦବା, ମାନେ ସିଏ ମତେ କାମୁଡ଼ି ଦବ। ଏଇଟା ଗାତୁଆ ମୂଷା ନା ଏଇଟା? ତ ଦେଖନ୍ତୁ, ଛୋଟ ମୂଷାଟେ, ତାକୁ ଧରିକି ନେଇଥିଲି ଖୁସିମାକୁ ଡରିବା ପାଇଁ, ମୂଷାଟେ। ତ ବର୍ତ୍ତମାନ ଏଇଠି ଛାଡ଼ିଦେବି, ସେ ପଳେଇବ ତାର। ହଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ, ସେଥିପାଇଁ ରୂପା ବର୍ତ୍ତମାନ ଲାଗିଗଲେ ଠାକୁରଙ୍କ ପୂଜାରେ। ତ ଦେଖନ୍ତୁ, ବର୍ତ୍ତମାନ ସେ କାହ୍ନାଙ୍କ ପୂଜା କରୁଛନ୍ତି। ଦେଖିବ ତୁମ କାହ୍ନାଙ୍କୁ, ଦେଖେଇବ ନା ଟିକେ? ସଜ କରିଦଉଛନ୍ତି ବର୍ତ୍ତମାନ ଚନ୍ଦନ ଆଉ ସିନ୍ଦୁର ଲଗେଇକି। ଦେଖେଇବ ନା ଟିକେ ତୁମ କାହ୍ନାଙ୍କୁ? ୟେସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଚନ୍ଦନ ଲଗେଇ ନେଇଛନ୍ତି। ମାନେ ଚନ୍ଦନ ଲାଗିନଥିଲା କାହ୍ନାଙ୍କର, ରୂପା ବର୍ତ୍ତମାନ ଚନ୍ଦନ ଲଗେଇ ନେଲେ। ଆଉ ରୂପା, ତୁମ କାହ୍ନା କଣ ଲହୁଣୀ ମାନେ ଆଟିକାରେ ହାତ ପୁରେଇଛନ୍ତି ନା କଣ? ହଁ, ଦେଖିବା। ଦେଖନ୍ତୁ, କାହ୍ନା ବର୍ତ୍ତମାନ ଲହୁଣୀ ଆଟିକାରେ ପୁରା ହାତ ପୁରେଇଛନ୍ତି।
ନା, ଆମେ କାହ୍ନା ହାତରେ ରାକ୍ଷୀ ବନ୍ଧା ହେଇଛି।
ଆୟୁଷ୍ମାନ ଭବ। କାହ୍ନା ହାତ ରାକ୍ଷୀ କିଏ ବାନ୍ଧୁଛି? ତୁ ବାନ୍ଧୁଛୁ ନା କି ତୁ ତୋର ଭାଇ ହେଇଯିବ ସିଏ? ଏ ମୂର୍ଦ୍ଦ ଗୋଟେ କିଏ ଆଣିଲାଣି?
ନା, ମୁଁ ଏମିତି ସଜ ହେଇଛି।
ହଁ, ଭଲ। ହଁ, ତୁ ଏଇରକମ ସଜ ହେଇକି ବାହାରିଥିବୁ, ମତେ କହିବୁ।
ଖୁସି କହୁଛି ମୁଁ ଏମିତି ସଜ ହେଇଥିଲି କାହ୍ନା ଭଳି।
ହୁଁ, ନା ହେଇଥିଲା ସେ।
କାହ୍ନା ହେଇଛି ନା, ମୁଁ ଲଗାଇଥିଲା ନା।
ରାମଦେବ ବାବା, କଣ ଆଜି କଣ?
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ଆଜି। ଜନ୍ମାଷ୍ଟମୀ ମାନେ କଣ? ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ?
ଆଜି ମୋ ଜନ୍ମ ବୋଲି।
ଆଁ? ଆଜି ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ? ଆଜି କାହାର ଜନ୍ମ ହେଇଥିଲା?
କାହ୍ନା।
କାହ୍ନା ନା ଶ୍ରୀକୃଷ୍ଣଙ୍କର?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ କିଏ, କାହ୍ନା କିଏ?
ଶ୍ରୀକୃଷ୍ଣ ଯିଏ, କାହ୍ନା ସିଏ।
ବାସ୍, ରାମଦେବ ଜାଣିଛନ୍ତି ଆଉ।
ଏଇଟା ହଉଛି ଠିକ।
ତାହେଲେ ତୁମେ ଏକରେ କାହ୍ନା ସେପଟେ ଲହୁଣୀ ଖାଇଲେଣି, ତମେ ତାଙ୍କୁ ଆହୁରି ଅଧିକା ସଜ କଲଣି, ସିଏ ଆହୁରି ଖୁସି ହେଇକି ଆହୁରି ଅଧିକା ଖାଇବେ ଲହୁଣୀ। ହଁ। ଆରେ ଖୁସି ମା, ତୁମେ ରେଡି ହେଇଗଲ? ଆଉ ଓ ମାଇ ଗଡ୍, ତୁମେ କଣ ଆଜି କାହ୍ନା?
କୃଷ୍ଣ।
ତୁମେ କୃଷ୍ଣା? ଦେଖିବା ଟିକେ, ଅନେଇଲ।
ମୋ କାନ ଫୁଲ ଆଉ ବଇଁଶୀ କାଇଁ?
ମୋ କାନ ଫୁଲ ଆଉ ବଇଁଶୀ କାଇଁ? ତମ ବଇଁଶୀ କୁଆଡେ ଗଲା?
ମୁଁ ଜାଣିନି।
ବଇଁଶୀ କାଇଁ ରୁନା ତାର?
ତମେ ପା ରାଧା।
ବଇଁଶୀ ନାହିଁ। ଖୁସିମା ବଇଁଶୀ କୋଉଠି ପକେଇ ଦେଇଛନ୍ତି। ତାଙ୍କ ଦିଦି ବର୍ତ୍ତମାନ ସଜ କରୁଛନ୍ତି, କାହ୍ନା ବେଶ ହଉଛନ୍ତି ବର୍ତ୍ତମାନ ଖୁସିମା। ଆଜି ଯେହେତୁ ଜନ୍ମାଷ୍ଟମୀ।
ଦେଖିବା ଟିକେ, ଅନେଇଲ ଖୁସି ମା। ଓ, କଣ କହିଲା ବୋଉ? ଆଁ?
ଘଣ୍ଟା ପିନ୍ଧିକି ଗଲନି, ଲୁଙ୍ଗି ପିନ୍ଧିକି ଘଣ୍ଟା।
ପଞ୍ଚାଳିମାଙ୍କ ଘରେ ଜନ୍ମାଷ୍ଟମୀ ହେଉଛି। ବୋଉ ବର୍ତ୍ତମାନ ବାହାରି ସାରିଛନ୍ତି, ଯିବେ ହେଉଛି ଫଳ ଆଣିବା ପାଇଁ ବାପାଙ୍କର ବୋଉଙ୍କର। ବାପା ବର୍ତ୍ତମାନ ବାହାରିଲେ। ରୂପା କହୁଛନ୍ତି ବାପା ଘଣ୍ଟାଟା ପିନ୍ଧିକି ଯାଅ। ଯେହେତୁ ବାପାଙ୍କ ପାଇଁ ଘଣ୍ଟାଟା ଆଣିଥିଲେ, ତ ସେଥିପାଇଁ କହୁଛନ୍ତି ଯେ ଘଣ୍ଟାଟା ପିନ୍ଧିକି ଯାଅ। ଲୁଙ୍ଗି। ହଁ, ନ୍ୟୁ ଲୁକ୍, ତେଲୁଗୁ ଲୁକ୍ ବାପାଙ୍କର। ରୂପାଙ୍କ କଥା ଶୁଣି ବାପା ହସିଲେ। ମାନେ ବାପା କହୁଛନ୍ତି ମୁଁ ଲୁଙ୍ଗି ପିନ୍ଧିକି ଘଣ୍ଟା ପିନ୍ଧିକି ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର କାହ୍ନା ରେଡି ହେଇଗଲେ, ପୁରା ବାହାରି ସାରିଛନ୍ତି। ଆଉ ବର୍ତ୍ତମାନ ତାଙ୍କ ମାମା ତାଙ୍କୁ ରଙ୍ଗ ନାଇ ଦଉଛନ୍ତି ବର୍ତ୍ତମାନ। ଖୁସି ମା, ଆଜି ତୁମେ କି ବେଶ ହେଇଛ?
ଯାଇକି ଠାକୁର ଘରେ କହୁଛି, କାହ୍ନା ମୁନି ନା ତମ ଭଳିଆ ହେମି ଆଜି।
ହଁ, କହିଲ। ହଁ, କୁଆଡ଼େ ଅନେଇଛ, କୁଆଡ଼େ ଅନେଇଛ? ଖୁସିମା, ତମେ ଆମ ଘର କୃଷ୍ଣ। ହଁ, ବଂଶୀଟା କାହିଁ ତୁମର? ଆଁ? ବଂଶୀ ବା ମୁଁ ପାଉନି। ତ ବର୍ତ୍ତମାନ ଖୁସିମାଙ୍କର ଫଟୋ ଉଠା ଚାଲିଛି। ବର୍ତ୍ତମାନ ତାଙ୍କ ଦିଦି ତାଙ୍କର ଫଟୋ ଉଠଉଛନ୍ତି। ଆରେ ଖୁସିମା, ଦେଖ।
ମୁଦ୍ରା ଗଲେ କରିଦେଲୁ।
Yes.
ବାବାଲୋ, କିଏ ସଜ କରିଦେଇଥିଲା?
ମୋ ଦିଦି।
ଦିଦି।
ଦିଦି, ତମ ସ୍କୁଲ ଯିବ?
ସ୍କୁଲ ଆଇନି।
କଣ କରିବା ତ ବ୍ୟାଗ?
ମୁଁ ବ୍ୟାଗଟା ରଖିଦେମି, ତମକୁ ଦେଖିଦେଇକି ମୁଁ ଦୌଡ଼ିକି ପଳେଇ ଆଇନି। ମୁଁ ଦେଖିଦେଇକି ଆସ।
ହଉ ଖୁସିମା, ଚାଲ ଏବେ ଯିବା ଗାଁକୁ।
ଯାଉଛି।
ତ ଖୁସିମା, ଆମେ ଚାଲିଲୁ ବର୍ତ୍ତମାନ। ଖୁସିମାଙ୍କର ଗୋଟେ ପ୍ରୋବ୍ଲେମ କିନ୍ତୁ ତା ବଂଶୀ ହଜିଯାଇଛି। ଖୁସିମା ବର୍ତ୍ତମାନ ଚାଲିଲେ ଗାଁକୁ। ଜେଜେଙ୍କୁ ଦେଖା କରିଛ ନା? ଜେଜେଙ୍କୁ, ଠାକୁର ବାବୁ ଟିକେ ଦେଖା କରିଦେଲ। ଠାକୁର ବାବୁ ପଚାରିଦେନ, ଠାକୁର ବାବୁ ତମେ କିଏ? ଏଇଠି, ଏଇଠି, ଏଇଠି।
ଠାକୁମା। ମୁଁ କୃଷ୍ଣ ହେଇଗଲି।
ଗେଲ କରିଦେନ।
ଠାକୁର ବାବୁ ପଚାରି ମୁଁ କେମିତି ଦିଶୁଛି?
କେମିତି?
ମୁଁ କୃଷ୍ଣା ଭଳିଆ ଦିଶୁଛି। ଟିକେ ଠିଆ ହେଇଜାନି କୃଷ୍ଣା ଭଳିଆ। ଗୁଡ ଅଛନ୍ତି।
ନୁଙ୍ଗରା କରିବେ।
ଆସ, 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 ଆସ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ମାନେ ପଞ୍ଚାଳି ମାଙ୍କ ଘରକୁ। ଆଜି ପଞ୍ଚାଳି ମାଙ୍କ ଘରେ ମାନେ ଜନ୍ମାଷ୍ଟମୀ ପୂଜା ହୁଏ, ତ ସେଥିପାଇଁ ଖୁସି ମାଙ୍କୁ ବର୍ତ୍ତମାନ ମୁଁ ନେଇକି ଯାଉଛି ପଞ୍ଚାଳି ମାଙ୍କ ଘରକୁ। ତ ଓକେ, ଚାଲନ୍ତୁ ଯିବା। ତ ସେଇଟା ସୁନା ଲାଗିଛି। ପଞ୍ଚାଳି ମାଙ୍କ ଘର।
ସବୁ ତିଆରି କରିଥିଲି, ଆସିନି, ଆଇଲୁନି।
ହଁ, କଣ କଲୁ ସବୁ?
ସଉଦା ଆଇଲା ଏଇକ୍ଷଣି।
କୃଷ୍ଣ ବର୍ତ୍ତମାନ କଣ କରୁଛନ୍ତି? ମୁଁ ଯିମି, ଏଠି କାମ ହଉଛି, ଦୋକାନ କାମ।
କାମ ସେଦିନ ତୁ ପଳେଇବୁ, ବୁଝିଲୁ ନା?
କଣ ହଉଛି ଆଜି? କଣ ହଉଛି ଲୋ ଆଜି? ହଁ, ଜନ୍ମାଷ୍ଟମୀ। ମୁଁ ଆସିମି, ରାତି ଖାଇମି, ରାତି ଖାଇମି। ବର୍ତ୍ତମାନ ପଞ୍ଚାଳି ମାଙ୍କର ବର୍ତ୍ତମାନ ପୁରୀ ଫୁରୀ ସବୁ ଛଣା ସରିଲାଣି। ବର୍ତ୍ତମାନ ଜନ୍ମାଷ୍ଟମୀ ପୂଜା ପାଇଁ ସବୁ ଖାଇବା ହବ, ଗାଁ ଖାଇବା। ତ ଦେଖନ୍ତୁ, ମୋ ପାଇଁ କରୁଛ ନା ସବୁ?
ଗାଁ ଖାଇବା ପଛରେ ହବ, ମାନେ ରୋଷେଇ ହେଇନାହିଁ। ଇଏ ଠାକୁରଙ୍କ ଲାଗି।
ଠାକୁରଙ୍କ ପାଇଁ ଭୋଗ ହେଲା। ଓହୋ, ଗାଁ ଖାଇବା ହବ, ବର୍ତ୍ତମାନ ପ୍ରସ୍ତୁତ ହବ ଭାତ ଡାଲମା।
ଖଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମା ଆସି ପହଞ୍ଚିଗଲେ ଗାଁରେ। ଆଉ ପୁରା ସିଧା ଏପଟେ ପଳେଇଲେଣି କୁଆଡ଼େ, ତାଙ୍କୁ ଆଉ ମିଳିବେନି। ବର୍ତ୍ତମାନ ସେ 2-3 ଘଣ୍ଟା ପରେ ଯାଇକି ସେ ଫେରିବେ ଗାଁରୁ। ପଞ୍ଚାଳି ମା ସବୁ ସଉଦା ବର୍ତ୍ତମାନ ଖୋଲିଲେଣି। ବର୍ତ୍ତମାନ ଆଜି ମାନେ ପ୍ରସ୍ତୁତ ହବ ଖାଇବା, ଆଜି ଯେହେତୁ ଘରେ ପୂଜା। ଆଉ ବର୍ତ୍ତମାନ ଆମେ ଖାଇବା ଏଠି। ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ ପଞ୍ଚାଳି ମାଙ୍କ ସିଂଙ୍କ ସହିତ ମୁଁ ବର୍ତ୍ତମାନ ଖାଉଛୁ। ତ ଖୁସି ମା ବର୍ତ୍ତମାନ ରହିଗଲେ ଗାଁରେ। ବର୍ତ୍ତମାନ ମୁଁ ପଞ୍ଚାଳି ମାଙ୍କ ଘରେ ଖାଇ ପିଇକି ପଳେଇ ଆସିଲି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ ଆମ ତରଫରୁ ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ଲଭ୍ you all. Jay Jagannath. Bye.